ବିଧାନସଭାରେ ପହଞ୍ଚିଲେ ଦାଶରଥି ଗମାଙ୍ଗ। ଜ୍ୟୋତି ପ୍ରକାଶ ଆମ ସହିତ ଲଗାତାର ଯୋଡ଼ି ରହିଥିଲେ, ଆଲୋଚନା କରୁଥିଲେ। ଏପଟେ ବଡ଼ ଅପଡେଟ୍ ଆସୁଛି, ହ୍ୱିପ୍ ସତ୍ତ୍ୱେ ଦାଶରଥୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା ଆଉ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା କଂଗ୍ରେସ। ଏବେ ବିଧାନସଭାରେ ଦାଶରଥି ଗମାଙ୍ଗ ପହଞ୍ଚିଥିବା କଥା କୁହାଯାଉଛି। ଲିଖିତ ଉତ୍ତର ବି ରଖିଥିଲେ ଦାଶରଥି ଗମାଙ୍ଗ। ମତଦାନ କରିବି କି ନାହିଁ, କାହାକୁ ଭୋଟ ଦେବି ଜଣାଇବିନି ବୋଲି କହିଥିଲେ ଦାଶରଥି। ବିବେକ ଅନୁଯାୟୀ ନିଷ୍ପତ୍ତି ନେବି ବୋଲି କହିଥିଲେ। ବିଧାନସଭାରେ ଏବେ ସେ ପହଞ୍ଚିଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ହ୍ୱିପ୍ ସତ୍ତ୍ୱେ ତାଙ୍କ ସହିତ ଯୋଗାଯୋଗ କରାଯାଇ ପାରିନଥିଲା। କାରଣ ଦର୍ଶାଅ ନୋଟିସ୍ କଂଗ୍ରେସ ଜାରି କରିଥିଲା ଏବଂ ସେଥିରେ ସେ କହିଥିଲେ ଯେ ଲିଖିତ ଉତ୍ତରରେ ଏକଥା ସ୍ପଷ୍ଟ କରିଥିଲେ ଦାଶରଥି ଗମାଙ୍ଗ ଯେ ମତଦାନ କରିବି କି ନାହିଁ ଏବଂ କାହାକୁ ଭୋଟ ଦେବି ତାହା ଜଣାଇବିନି, ବିବେକ ଅନୁଯାୟୀ ନିଷ୍ପତ୍ତି ନେବି ବୋଲି କହିଥିଲେ ଦାଶରଥି ଗମାଙ୍ଗ। ଦାଶରଥି ଗମାଙ୍ଗଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନଥିଲା, ଯାହାକୁ ନେଇ ଛକା ପଞ୍ଝା ଲାଗି ରହିଥିଲା ଯେ ଦାଶରଥି ଗମାଙ୍ଗ ଏବେ କୁଆଡ଼େ, ସେ କେଉଁଠି ଅଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି ବୋଲି କୁହାଯାଇପାରେ। ଲିଖିତ ଉତ୍ତର ରଖିଥିଲେ କାରଣ ଦର୍ଶାଅ ନୋଟିସ୍ର ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଏବଂ ତାଜା ଅପଡେଟ୍ ଆସୁଛି ଯେ ବିଧାନସଭାରେ ଭୋଟିଂ ପାଇଁ ପହଞ୍ଚିଲେ ଦାଶରଥି ଗମାଙ୍ଗ। ଦାଶରଥି ଗମାଙ୍ଗ ଭକ୍ତ ଦାସଙ୍କ ଫୋନ୍ ଉଠାଉନଥିବା କଥା କହିଥିଲେ ଭକ୍ତ ଦାସ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେବା ପାଇଁ କୁହାଯାଇଥିଲା। ୟାରି ଭିତରେ ତାଙ୍କୁ ଯୋଗାଯୋଗ କରାଯାଇ ପାରୁନଥିଲା ବୋଲି କୁହାଯାଉଥିବା ବେଳେ ସେ ପହଞ୍ଚିଛନ୍ତି। କାରଣ ଦର୍ଶାଅ ନୋଟିସ୍ ଜାରି ହେବାର ଉତ୍ତର ବି ରଖିଥିଲେ। ଉତ୍ତରରେ କହିଥିଲେ ଯେ ମୁଁ କାହାକୁ ଭୋଟ ଦେବି, କାହାକୁ ଦେବିନି ଏକଥା ମୁଁ କହିବିନି, ବିବେକ ଅନୁଯାୟୀ ଭୋଟ ଦେବା କଥା କହିଥିଲେ ଦାଶରଥି ଗମାଙ୍ଗ। ଇଏ ବଡ଼ ଅପଡେଟ୍ ଯେ ବିଧାନସଭାରେ ପହଞ୍ଚିଲେ ଦାଶରଥି ଗମାଙ୍ଗ। ବିଧାନସଭାରେ ପହଞ୍ଚିଲେ ଦାଶରଥି ଗମାଙ୍ଗ। ଜ୍ୟୋତି ପ୍ରକାଶ ଆମ ସହିତ ଲଗାତାର ଯୋଡ଼ି ରହିଥିଲେ, ଆଲୋଚନା କରୁଥିଲେ। ଏପଟେ ବଡ଼ ଅପଡେଟ୍ ଆସୁଛି, ହ୍ୱିପ୍ ସତ୍ତ୍ୱେ ଦାଶରଥୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା ଆଉ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା କଂଗ୍ରେସ। ଏବେ ବିଧାନସଭାରେ ଦାଶରଥି ଗମାଙ୍ଗ ପହଞ୍ଚିଥିବା କଥା କୁହାଯାଉଛି। ଲିଖିତ ଉତ୍ତର ବି ରଖିଥିଲେ ଦାଶରଥି ଗମାଙ୍ଗ। ମତଦାନ କରିବି କି ନାହିଁ, କାହାକୁ ଭୋଟ ଦେବି ଜଣାଇବିନି ବୋଲି କହିଥିଲେ ଦାଶରଥି। ବିବେକ ଅନୁଯାୟୀ ନିଷ୍ପତ୍ତି ନେବି ବୋଲି କହିଥିଲେ। ବିଧାନସଭାରେ ଏବେ ସେ ପହଞ୍ଚିଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ହ୍ୱିପ୍ ସତ୍ତ୍ୱେ ତାଙ୍କ ସହିତ ଯୋଗାଯୋଗ କରାଯାଇ ପାରିନଥିଲା। କାରଣ ଦର୍ଶାଅ ନୋଟିସ୍ କଂଗ୍ରେସ ଜାରି କରିଥିଲା ଏବଂ ସେଥିରେ ସେ କହିଥିଲେ ଯେ ଲିଖିତ ଉତ୍ତରରେ ଏକଥା ସ୍ପଷ୍ଟ କରିଥିଲେ ଦାଶରଥି ଗମାଙ୍ଗ ଯେ ମତଦାନ କରିବି କି ନାହିଁ ଏବଂ କାହାକୁ ଭୋଟ ଦେବି ତାହା ଜଣାଇବିନି, ବିବେକ ଅନୁଯାୟୀ ନିଷ୍ପତ୍ତି ନେବି ବୋଲି କହିଥିଲେ ଦାଶରଥି ଗମାଙ୍ଗ। ଦାଶରଥି ଗମାଙ୍ଗଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନଥିଲା, ଯାହାକୁ ନେଇ ଛକା ପଞ୍ଝା ଲାଗି ରହିଥିଲା ଯେ ଦାଶରଥି ଗମାଙ୍ଗ ଏବେ କୁଆଡ଼େ, ସେ କେଉଁଠି ଅଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି ବୋଲି କୁହାଯାଇପାରେ। ଲିଖିତ ଉତ୍ତର ରଖିଥିଲେ କାରଣ ଦର୍ଶାଅ ନୋଟିସ୍ର ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଏବଂ ତାଜା ଅପଡେଟ୍ ଆସୁଛି ଯେ ବିଧାନସଭାରେ ଭୋଟିଂ ପାଇଁ ପହଞ୍ଚିଲେ ଦାଶରଥି ଗମାଙ୍ଗ। ଦାଶରଥି ଗମାଙ୍ଗ ଭକ୍ତ ଦାସଙ୍କ ଫୋନ୍ ଉଠାଉନଥିବା କଥା କହିଥିଲେ ଭକ୍ତ ଦାସ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେବା ପାଇଁ କୁହାଯାଇଥିଲା। ୟାରି ଭିତରେ ତାଙ୍କୁ ଯୋଗାଯୋଗ କରାଯାଇ ପାରୁନଥିଲା ବୋଲି କୁହାଯାଉଥିବା ବେଳେ ସେ ପହଞ୍ଚିଛନ୍ତି। କାରଣ ଦର୍ଶାଅ ନୋଟିସ୍ ଜାରି ହେବାର ଉତ୍ତର ବି ରଖିଥିଲେ। ଉତ୍ତରରେ କହିଥିଲେ ଯେ ମୁଁ କାହାକୁ ଭୋଟ ଦେବି, କାହାକୁ ଦେବିନି ଏକଥା ମୁଁ କହିବିନି, ବିବେକ ଅନୁଯାୟୀ ଭୋଟ ଦେବା କଥା କହିଥିଲେ ଦାଶରଥି ଗମାଙ୍ଗ। ଇଏ ବଡ଼ ଅପଡେଟ୍ ଯେ ବିଧାନସଭାରେ ପହଞ୍ଚିଲେ ଦାଶରଥି ଗମାଙ୍ଗ।